ପିଲାମାନେ, ଉପପାଦ୍ୟ 8ର ବିପରୀତ ବର୍ତ୍ତମାନ ଆଲୋଚନା କରିବା ପ୍ରମେୟ 2.3ଟା। ଭଲସେ ଦେଖ କ'ଣ କୁହାଯାଇଛି। ଉପପାଦ୍ୟ 8ରେ ଆମେ ଆଲୋଚନା କରିଥିଲେ ବୃତ୍ତରେ ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। କିନ୍ତୁ ଏଇଟା ତା ଓଲଟା ଆଲୋଚନା କରିବା। ଯଦି ଗୋଟିଏ ବୃତ୍ତର ଦୁଇଟି ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହୁଅନ୍ତି, ମନେକର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହୁଅନ୍ତି, ଏଟା OM, ଏଟା ON। ଯଦି OM equal to OM ହୁଅନ୍ତି, ତାହେଲେ ଦୁଇଟା ଜ୍ୟା AB ଆଉ CD ପରସ୍ପର ସମାନ ହେବେ। ଏଇଟା ଆମେ ପ୍ରମାଣ କରିବା। ଭଲସେ ବୁଝିବା ଚେଷ୍ଟା କର, କ'ଣ କରିବା, କେମିତି କରିବା, ହେଲା କି? ଭଲସେ ଦେଖ କ'ଣ କରାଯାଇପାରିବ। ଦତ୍ତ ଲେଖିବା, ଏଇଟା ପ୍ରମେୟ 2.3 ହେଲା କି? ପ୍ରମେୟ 2.3 ବୋଧେ କନଫର୍ମ ହେଇଛି। ହଁ, ପ୍ରମେୟ 2.3। ତ ବୃତ୍ତରେ ଲେଖିବା, ଏସ୍ ଏ ବୃତ୍ତର କେନ୍ଦ୍ର, ପୂର୍ବଟା ଯାହା ଥିଲା ସେୟା ଲେଖିବ, ଖାଲି କହିଦେଉଛି। ଏସ୍ ଏ ବୃତ୍ତର କେନ୍ଦ୍ର ଓ, ମନେକର AB ଓ CD ଦୁଇଟି ଜ୍ୟା, AB ଓ CD ଦୁଇଟି ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଅଟନ୍ତି, ଅର୍ଥାତ୍ OM equal to ON ଅଟନ୍ତି। ବୁଝିପାରୁଛ ଏତିକି? ଦତ୍ତ ଲେଖିଲ, ପ୍ରାମାଣ ଲେଖିବ। ଦତ୍ତ ଲେଖିଦେଉଛୁ ନହେଲେ। ଏସ୍ ଏ ବୃତ୍ତର କେନ୍ଦ୍ର ଓ, ଆଉ ଅଛି AB ଓ CD ଦୁଇଟି କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟା, କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟା। ଦତ୍ତ ସରିଲା। ତ ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ ହେଉଛି କ'ଣ ଲେଖିବା? ଏ ବି ସହିତ, ଦେଖ ପିଲାମାନେ, AB ସର୍ବସମ CD ବା ଏ ବି ସହିତ CD ସମାନ। ଅଙ୍କନ ସେମିତି କରିବା, ଅଙ୍କନ କରିବା। ଦେଖ କ'ଣ କରିବା ଅଙ୍କନ। ଓ ଏ ଓ ଓ ସି କୁ ଯୋଗ କରାଯାଉ କିମ୍ବା ଅଙ୍କନ କରାଯାଉ। ଓ ଏ ଓ ସି କୁ ଲଗେଇଦେଲ, ହେଲା କି? ଦେନ୍ ବର୍ତ୍ତମାନ ଦେଖିବା ପ୍ରମାଣ। ପ୍ରମାଣ ଅଛି ଦେଖ, ସେମିତି ତ୍ରିଭୁଜ ନେବା, ପୂର୍ବଟା ଯେମିତି କରିଥିଲେ, AOM ତ୍ରିଭୁଜ ଓ CON ତ୍ରିଭୁଜ ମଧ୍ୟରେ କ'ଣ ଦିଆଯାଇଛି ଦେଖ। ଓ ଏ ଲେଖିପାରିବ, OA equal to OC। କେମିତି ନା ଏକା ବୃତ୍ତର ଖାଲି ବ୍ୟାସାର୍ଦ୍ଧ ଲେଖିଦିଅ, ବ୍ୟାସାର୍ଦ୍ଧ। ଦେଖିପାରୁଛ ପିଲାମାନେ, କ'ଣ ଲେଖିଲେ? ତାହେଲେ ଓ ଏ ସମାନ ଓ ସି ହେଲା ବ୍ୟାସାର୍ଦ୍ଧ। ତାପରେ ଅଛି ଦେଖ, OM ଲେଖିପାରିବା, OM equal to ON, କାହିଁକି ନା ସମଦୂରବର୍ତ୍ତୀ ଥିଲା। ଏଇଟା ଆମେ ଦତ୍ତରେ ବି ଲେଖିଦେଇଥିଲେ ଭଲ ହେଇଥାନ୍ତା, OM equal to ON, ହେଲା କି? ହେଲେ ଦତ୍ତ ଲେଖିଦେଇଛି, ଏଇଠି ଲେଖିବ ଦତ୍ତ। ଆଉ କ'ଣ ଅଛି ଦେଖ, AMO କୋଣ, ମନେକର CNO କୋଣ, ଏଇଟା ହେଲା ଲମ୍ବ 90 ଡିଗ୍ରୀ। ତାହେଲେ ହେଇଗଲା କ'ଣ ଦେଖ, AOM ତ୍ରିଭୁଜ ଓ CON ତ୍ରିଭୁଜ ସର୍ବସମ କୋଉଟା ସମକୋଣ, ଏଇଟା କର୍ଣ୍ଣ ବାହୁ, ସେଇ ସ କ ବା ଅନୁସାରେ ହେଲା କି? ତାହେଲେ ଆମେ ଲେଖିପାରିବା ଏଠି AM ସମାନ CN, AM ସମାନ CN, ହେଲା କି? ତ ଦେଖ, AM ସମାନ CN ପାଇଲେ, ଯେହେତୁ ଲମ୍ବ ଅଛି, ଭଲସେ ବୁଝିବା ଚେଷ୍ଟା କର। ଯେହେତୁ ଦେଖ OM perpendicular to AB ଅଛି ନା ନାହିଁ? ସେମିତି ON perpendicular to CD ଅଛି ନା ନାହିଁ? ତାହେଲେ OM perpendicular AB ମାନେ ଆମେ ଲେଖିଦେଇପାରିବା, ମନେକର AM ସମାନ BM is equal to half of AB। ଉପପାଦ୍ୟ 7ରେ ପଢ଼ିଥିଲେ, ଯଦି ଲମ୍ବ ଟଣା ହେଉଛି, ଏଇଟା ଯେତେ ଏଇଟା ସେତେ ପ୍ରମାଣ କରିଥିଲେ ସମାନ ବୋଲି, ବୁଝିପାରୁଛ ନା ନାହିଁ? ତ ଟୋଟାଲ କ'ଣ ହେଇଯିବ? ଏଇଟା ଏଇଟାର ମିଶିଲେ ହେଇଯାଉଛି, ବା ଏଇଟା ଏଇଟା ମିଶି ଏଇଟା ଏଇଟା ପ୍ରତ୍ୟେକ ହେଇଯିବ, ତ ଟୋଟାଲର ଅର୍ଦ୍ଧେକ, ଦୁଇଟା ସମାନ ଅଛି। ସେହିପରି ଏପଟେ ଲେଖିବା, CN ସମାନ DN is equal to half of CD। ଦେଖିପାରୁଥିବ ପିଲାମାନେ, ବୁଝିପାରୁଥିବ, ହେଲା କି? ତାକୁ ତାହେଲେ ଏଠି କ'ଣ ଲେଖା ହେଇଛି? AM CN ଜାଗାରେ AM କେତେ ଲେଖିପାରିବା? AM ଜାଗାରେ ହାଫ୍ ଅଫ୍, ବୁଝିପାରୁଛ ଏଇ ଯେଉଁ କଥାରୁ, half of AB। Then CN ଜାଗାରେ କେତେ ଲେଖିପାରିବା? CN ଯେ ହାଫ୍ ଅଫ୍ CD। ତାହେଲେ A B C half half କଟିଗଲା, AB equal to ହେଲା କି? ଏଇଟା ତ ଆମକୁ ପ୍ରମାଣ କରିବା ଥିଲା। ଦେଖିପାରୁଛନ୍ତି ନା ପିଲାମାନେ? ଏତିକି ପ୍ରମାଣିତ ହେଲା କି? ଏଇ ପାର୍ଟରେ ଆମେ ପଢ଼ିଲେ ପ୍ରମେୟ 2.3। ଦେନ୍ ଆଗକୁ ପଢ଼ିବା, ପାର୍ଟ 4 ହେବ, ପଢ଼ିବା ସେଥିରେ। ହେଲା କି? ତ ଦେଖ, ଯଦି ଟୋଟାଲ ପାଠ ବୁଝିପାରୁଥାଅ କି ଭଲ ଲାଗୁଥାଏ ପଢ଼ା, ଦେନ୍ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ହେଲା କି? ଦେନ୍ ଆଉ ଲାଇକ୍ କରିବ, କମେଣ୍ଟ କରିବ। ଆଉ ଯଦି କାହାର କିଛି ଡାଉଟ୍ ଥାଏ, କମେଣ୍ଟ କରି ଜଣାଇବ।